Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କଣ ନା ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଅଷ୍ଟମ ପାଠ, ଯୋଉଟା କି ରହୁଛି ସର୍ବନାମ ପ୍ରୟୋଗର ସମସ୍ତ ବିଷୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏଇ ଭିଡିଓରେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତଦ୍ୱାରା କଣ ହବ ନା ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହଉଛି? ସୋ ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବ। କହିଲା ଶୂନ୍ୟ ସ୍ଥାନମ ପୂରୟତୁ, ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ ଘୋଟକାୟ, ଡ୍ୟାସ୍ ଘୋଟକାୟ, ତସ୍ମୈ ଘୋଟକାୟ ଲେଖିବ। ତସ୍ମୈ, ଓଡ଼ିଆରେ ଲେଖିବ ତସ୍ମୈ ଘୋଟକାୟ। ଡ୍ୟାସ୍ ମାଳାମ, ଡ୍ୟାସ୍ ମାଳାମ, ତାମ ମାଳାମ, ତାମ ମାଳାମ। ଡ୍ୟାସ୍ ଗାୟକସ୍ୟ, ତସ୍ୟ ଗାୟକସ୍ୟ, ତସ୍ୟ। ଡ୍ୟାସ୍ ଶାଟିକାୟ, ଏତସ୍ୟ, ଏତସ୍ୟୈ ଶାଟିକାୟ। ଡ୍ୟାସ୍ ଫଳେ ଜୀବସାରଃ, ଏତସ୍ମିନ୍ ଫଳେ, ଏତସ୍ମିନ୍, ଏତସ୍ମିନ୍ ଫଳେ ଜୀବସାରଃ। କ୍ଲିୟର? ଏବେ ଆଲୋଚନା କରିବା ସ୍ତମ୍ଭ ଯୋଜୟତୁ, ସ୍ତମ୍ଭ ମିଳନ କର, କ ସ୍ତମ୍ଭ ସହିତ ଖ ସ୍ତମ୍ଭ। କହିଲା ତସ୍ୟାଃ, ତସ୍ୟାଃ ମାଳାୟାଃ, ଏତସ୍ମାତ୍ ଫଳାତ୍, ତେନ କୁସୁମେନ, ଏତಂ ଗାୟକಂ, ତସ୍ୟ ଘୋଟକସ୍ୟ। କ୍ଲିୟର? ନେକ୍ସଟ ଆଲୋଚନା କରିବା, କହିଲା ସଂସ୍କୃତରେ ଉତ୍ତର ଲେଖ। ସଂସ୍କୃତରେ ଏଠି ଲେଖିବ, ସଂସ୍କୃତେନ ଉତ୍ତରମ ଲିଖତ। ଭ୍ରମରଃ କସ୍ମାତ୍ ମଧୁ ପିବତି? ଲେଖିବ ଭ୍ରମରଃ, ଭ୍ରମରଃ ତସ୍ମାତ୍, ତସ୍ମାତ୍, ଭ୍ରମରଃ ତସ୍ମାତ୍ କୁସୁମାତ୍, କୁସୁମାତ୍ ମଧୁ ପିବତି, ମଧୁ ପିବତି। ମଧୁ ପିବତି। ସରିଲା। ଖରେ କହିଲା କସ୍ମିନ୍ ଗୋପାଳଃ ଭକ୍ତିಂ କରୋତି। କସ୍ମିନ୍ ଉତ୍ତର ଲେଖିବ ଏତସ୍ମିନ୍ ଗାୟକେ ଗୋପାଳଃ ଭକ୍ତିಂ କରୋତି। ଏତସ୍ମିନ୍ ଗାୟକେ, ଏତସ୍ମିନ୍, ଏତସ୍ମିନ୍ ଗାୟକେ, ଗାୟକେ ଗୋପାଳଃ, ଏତସ୍ମିନ୍ ଗାୟକେ ଗୋପାଳଃ ଭକ୍ତିಂ କରୋତି, ଭକ୍ତିಂ କରୋତି, କରୋତି। ସରିଲା। ଗରେ ବାଳକଃ କେନ ଦେବಂ ପୂଜୟତି? ବାଳକଃ ତେନ କୁସୁମେନ ଦେବಂ ପୂଜୟତି। ଲେଖିବ ବାଳକଃ ତେନ କୁସୁମେନ ଦେବಂ ପୂଜୟତି, ଦେବಂ ପୂଜୟତି। ଘରେ ବୀରଃ କସ୍ମିନ୍ ପ୍ରୀତଃ ଅସ୍ତି? ବୀରଃ ତସ୍ମିନ୍ ଘୋଟକେ ପ୍ରୀତଃ ଅସ୍ତି। ଲେଖିବ ବୀରଃ ତସ୍ମିନ୍ ଘୋଟକେ, ତସ୍ମିନ୍ ଲେଖିବ। ବୀରଃ ଅସ୍ମିନ୍ ଘୋଟକେ ପ୍ରୀତଃ ଅସ୍ତି। ପ୍ରୀତଃ ଅସ୍ତି। ରାମଃ କିମ୍ ଖାଦତି? ଲେଖିବ ରାମଃ, ଏଇ ଲେଖି ଦଉଛି, ରାମଃ ଏତତ୍ ଫଳମ୍ ଖାଦତି। ସରିଲା, ଏତକ ରହିଲା ପ୍ରଶ୍ନ ଉତ୍ତର। ଏତିକି ଥିଲା ତୁମ ପାଇଁ ବିଷୟ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ କର, ଚ୍ୟାନେଲକୁ ସେୟାର ମଧ୍ୟ କରିନିଅ। Thank you so much.